ଇସ୍ରାଏଲ ଉପରେ ଇରାନ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି। ଇସ୍ରାଏଲ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି ଇରାନ ଏବଂ ଇରାନ ଜାତିସଂଘ ମହାସଚିବଙ୍କ ପ୍ରବେଶ ନିଷେଧ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ମୁଖ୍ୟଙ୍କୁ ବି ହତ୍ୟା ଧମକ ଦେଇଛି ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ ବୋଲି କହିଛି ଇରାନ। ଇସ୍ରାଏଲ ଆଡ଼କୁ 188 ମିସାଇଲ ଛାଡ଼ିଥିବା ଇରାନ ଦାବି କରୁଛି। ଇରାନ ତା ବଡ଼ ଭୁଲ ପାଇଁ ପ୍ରାୟଶ୍ଚିତ କରିବ ବୋଲି ଇସ୍ରାଏଲ ତରଫରୁ ମଧ୍ୟ ଚେତାବନୀ ଦେଇ ଦିଆଯାଇଛି। ଇରାନରେ ଆସନ୍ତାକାଲି ସକାଳ 5ଟା ଯାଏ ସବୁ ଆକାଶ ମାର୍ଗକୁ ବନ୍ଦ କରାଯାଇଛି। ଇରାନର ବୈଦେଶିକ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି, ଇସ୍ରାଏଲ ଯଦି ପୁଣି ଆକ୍ରମଣ କରୁଛି ତାହେଲେ ପରିଣାମ ଆହୁରି ଭୟଙ୍କର ହେବ। କତାର ଗସ୍ତରେ ଯାଇଛନ୍ତି ଇରାନର ରାଷ୍ଟ୍ରପତି। ଲେବାନନର ରାଜଧାନୀରେ ପୁଣି ଇସ୍ରାଏଲର ବିମାନ ଆକ୍ରମଣର ଖବର ଆସୁଛି। ଗତ 12 ଘଣ୍ଟା ମଧ୍ୟରେ ଷଷ୍ଠ ଥର ପାଇଁ ଆକ୍ରମଣ କରିଛି ଇସ୍ରାଏଲ। ହିଜବୁଲ୍ଲାର ଆକ୍ରମଣରେ ଇସ୍ରାଏଲର 2 ସୈନିକଙ୍କର ମୃତ୍ୟୁର ଖବର, ତା ସହିତ 18 ଗୁରୁତର ଆହତ ହୋଇଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଇସ୍ରାଏଲ ପୁଣି ଯଦି ଆକ୍ରମଣ କରେ ତାହେଲେ ପରିସ୍ଥିତି ଆହୁରି ଗମ୍ଭୀର ହେବ, ପରିଣାମ ଆହୁରି ଗମ୍ଭୀର ହେବ। ଏବଂ ଯୁଦ୍ଧର ଘନଘଟା ଯେମିତି ସାମ୍ନାକୁ ଆସୁଛି, କତାର ଗସ୍ତରେ ଯାଇଛନ୍ତି ଇରାନର ରାଷ୍ଟ୍ରପତି। ଲେବାନନର ରାଜଧାନୀରେ ପୁଣି ଇସ୍ରାଏଲ ବିମାନ ଆକ୍ରମଣ କରିଛି। ଗତ 12 ଘଣ୍ଟା ମଧ୍ୟରେ ଷଷ୍ଠ ଥର ପାଇଁ ଇସ୍ରାଏଲ ଆକ୍ରମଣ କରିଛି। ଇସ୍ରାଏଲ ଉପରେ ଇରାନ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି। ଜାତିସଂଘ ମହାସଚିବଙ୍କୁ ବି ପ୍ରବେଶ ନିଷେଧ କରିଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପୂର୍ବରୁ ମଧ୍ୟ ଏ ନେଇକି କଠୋର ନିଷ୍ପତ୍ତି ନିଜର ଶୁଣାଇ ଦେଇଥିଲେ ଏବଂ ହିଜବୁଲ୍ଲାଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ଘନ ଘନ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ତରଫରୁ ହିଜବୁଲ୍ଲାର ପ୍ରତ୍ୟେକ ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇରାନ କଲା ଏୟାର ଷ୍ଟ୍ରାଇକ୍, ଇରାନର ମିସାଇଲ ମାଡ଼ ତା ସହିତ ଯେଉଁପରି ଭାବରେ ଗୁଳିଗୋଳା ବର୍ଷଣ ସାମ୍ନାକୁ ଆସୁଛି, ଜାତିସଂଘ ମହାସଚିବଙ୍କୁ ମଧ୍ୟ ପ୍ରବେଶ ନିଷେଧ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ମୁଖ୍ୟଙ୍କୁ ହତ୍ୟା ଧମକ ଦେଇଛି ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ବି ଆତଙ୍କବାଦୀ କହିଛି ଇରାନ। ଇରାନ ତା ବଡ଼ ଭୁଲ ପାଇଁ ପ୍ରାୟଶ୍ଚିତ କରିବ ବୋଲି ଅନ୍ୟପକ୍ଷରେ ଇସ୍ରାଏଲ ଚେତାଇ ଦେଇଛି। ଇରାନରେ ଆସନ୍ତାକାଲି ସକାଳ 5ଟା ଯାଏ ସବୁ ଆକାଶ ମାର୍ଗକୁ ବନ୍ଦ ରଖାଯାଇଛି। ଜାତିସଂଘ ମହାସଚିବଙ୍କୁ ପ୍ରବେଶ ନିଷେଧ କରିଛି ଇସ୍ରାଏଲ ଏବଂ ଇସ୍ରାଏଲ ସେନା ମୁଖ୍ୟଙ୍କୁ ହତ୍ୟା ଧମକ ଦେଇଛି ଇରାନ। ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧର ସ୍ଥିତି ସାମ୍ନାକୁ ଆସୁଛି ଏବଂ ଇସ୍ରାଏଲ ଉପରେ ଇରାନ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି। 188ଟି ମିସାଇଲ ଛାଡ଼ିଥିବା ଇରାନ ଦାବି କରୁଛି, ତା ଭିତରେ ବାଲିଷ୍ଟିକ ମିସାଇଲ ବି ଅଛି ଏବଂ ଏ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଅଧିକ ତୀବ୍ର ହେଉଛି। ଇସ୍ରାଏଲ ଉପରେ ଇରାନ କରୁଛି ଜୋରଦାର ଏୟାର ଷ୍ଟ୍ରାଇକ୍। ପୂର୍ବରୁ ଯେମିତି ହିଜବୁଲ୍ଲା ସଂଗଠନକୁ ଖୋଜି ଖୋଜି ଇସ୍ରାଏଲ ଟାର୍ଗେଟ କରୁଥିଲା, ପ୍ରତ୍ୟେକଟି ଆଡ୍ଡାକୁ ନଷ୍ଟ କରୁଥିଲା ଇସ୍ରାଏଲ, ଯେଉଁଥିରେ ହିଜବୁଲ୍ଲାର ମୁଖ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଲା, ଟପ୍ କମାଣ୍ଡରଙ୍କର ନିହତ ହୋଇଥିବାର ଖବର ସାମ୍ନାକୁ ଆସିଲା। ଇରାନ ଆକ୍ରମଣ ବର୍ତ୍ତମାନ ପ୍ରତିହତ କେମିତି କରିହେବ, ଇରାନକୁ କେମିତି ରୋକି ହେବ, ତା ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ। କାହିଁକିନା ଇସ୍ରାଏଲ ବି ବନ୍ଦ ହେଉନାହିଁ, ଅନ୍ୟପକ୍ଷରେ ଇରାନ ବି ନିଜର ଆକ୍ରମଣକୁ ଆହୁରି ଜୋରଦାର କରିଛି। ଇସ୍ରାଏଲର ଅନେକ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିବାର ଖବର ସାମ୍ନାକୁ ଆସୁଛି। ଇସ୍ରାଏଲି ନାଗରିକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବଙ୍କର ଭିତରେ ନିଜକୁ ଆତ୍ମଗୋପନ କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ର ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ରେ ଥରହର ହୋଇଯାଉଛି ଇସ୍ରାଏଲର ଭୂଇଁ। ଯେଉଁପରି ଭାବରେ ଇସ୍ରାଏଲ ଉପରକୁ ଆକ୍ରମଣ କରୁଛି ଇରାନ, ଗୋଟିଏ ପରେ ଗୋଟିଏ ମିସାଇଲ, ବାଲିଷ୍ଟିକ ମିସାଇଲ ମଧ୍ୟ ଆଟାକ୍ କରାଯାଇଛି। ବାଲିଷ୍ଟିକ ମିସାଇଲରେ ମଧ୍ୟ 188ରୁ ଅଧିକ ଆଟାକର ଖବର ସାମ୍ନାକୁ ଆସିଲାଣି। ଇସ୍ରାଏଲର 2 ସୈନିକଙ୍କର ମୃତ୍ୟୁର ଖବର ଏବଂ ଅନ୍ୟପକ୍ଷରେ 18 ଜଣ ଗୁରୁତର ହୋଇଛନ୍ତି ହିଜବୁଲ୍ଲାର ଆକ୍ରମଣରେ। ତେବେ ଗତ 12 ଘଣ୍ଟା ମଧ୍ୟରେ ଷଷ୍ଠ ଥର ପାଇଁ ଆକ୍ରମଣ ବି କରିସାରିଛି ଇସ୍ରାଏଲ ଲେବାନନର ରାଜଧାନୀରେ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଶ୍ୱିନୀ, ଅଧିକ ଅପଡେଟ୍ ଆପଣଙ୍କଠୁ ବର୍ତ୍ତମାନ ସ୍ଥିତି ନେଇ।
ବନ୍ଧିତ, ବର୍ତ୍ତମାନ ଆମେ ଯଦି ଦେଖିବା ମଧ୍ୟପ୍ରାଚ୍ୟରେ ଏକ ଯୁଦ୍ଧର ଯୋଉ ଆଶଙ୍କା କରାଯାଉଥିଲା, କୁହାଯାଇ ପାରିବ ଯେ ବର୍ତ୍ତମାନ ଯୁଦ୍ଧର ସ୍ଥିତି ପୁରା ତିଆରି ହୋଇଯାଇଛି। ଆମେ ଟିଭି ପରଦାରେ ଯୋଉ ସବୁ ଜିନିଷ ଦେଖାଉଛେ ଦର୍ଶକଙ୍କୁ, ସେଥିରେ ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ଢଙ୍ଗରେ ଏଇ ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ବାଲିଷ୍ଟିକ ମିସାଇଲ ମାଡ଼ କରିଛି ଇରାନ। ଯଦି ଆମେ କିଛି ଦିନ ତଳର ଘଟଣା ଦେଖିବା, ଗତ ସପ୍ତାହରେ ହିଜବୁଲ୍ଲାର ମୁଖ୍ୟ ନସରଲ୍ଲାକୁ ହତ୍ୟା କରିଥିଲା ଇସ୍ରାଏଲର ଆଇଡିଏଫ ଏବଂ ବର୍ତ୍ତମାନ ଏହି ନସରାଲଙ୍କ ମୃତ୍ୟୁ ସହିତ ଯଦି ଗଣିବା 20ରୁ ଅଧିକ ହିଜବୁଲ୍ଲା ମୁଖ୍ୟଙ୍କୁ ସେ ଗୋଟିଏ ପରେ ଗୋଟିଏ ସିକ୍ରେଟ ଅପରେସନ କରି କେତେବେଳେ ଯୁଦ୍ଧରେ ତ କେତେବେଳେ ସିକ୍ରେଟ ଅପରେସନରେ ନିପାତ କରିଥିଲା। କିନ୍ତୁ ଏ ସବୁର ଯେତେବେଳେ ପ୍ରତିଶୋଧ ନେବାକୁ ଇରାନ ବାରମ୍ବାର ଚେତାବନୀ ଦେଉଥିଲା, କିନ୍ତୁ କୌଣସିଥିରେ ଗୋଟିଏ ଚେତାବନୀ କାର୍ଯ୍ୟରେ ପରିଣତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଯୋଉ ଦୃଶ୍ୟ, ଏ ହେଉଛି ଇରାନର ହିଜବୁଲ୍ଲାର ଯୋଉ ତମାମ 20ରୁ ଅଧିକ ମୁଖ୍ୟଙ୍କୁ ଯୋଉ ହତ୍ୟା କରିଥିଲା ଇସ୍ରାଏଲ, ଏ ହେଉଛି ତାର ପ୍ରତିଶୋଧର ଚିତ୍ର। ଅର୍ଥାତ୍ କହିବାକୁ ଗଲେ ବର୍ତ୍ତମାନ ଇରାନ ରକ୍ତମୁଖା ହେଇଛି, କିନ୍ତୁ ଇସ୍ରାଏଲ ଏହା ପରେ ଚୁପ୍ ବସି ନାହିଁ। ଆପଣ ଯାହା ସୂଚନା ଦଉଥିଲେ ଯେ ଏଇ ଯୋଉ ବାଲିଷ୍ଟିକ ମିସାଇଲ ମାଡ଼ ହେଇଛି, ତାପରେ ବର୍ତ୍ତମାନ ଗୋଟିଏ ପଟେ ଗ୍ରାଉଣ୍ଡ ଅପରେସନ ଚାଲିଛି। ଦକ୍ଷିଣ ଲେବାନନର ଆକାଶରେ ବର୍ତ୍ତମାନ ଇସ୍ରାଏଲର ଗୋଟିଏ ପରେ ଗୋଟିଏ ସେନା ହେଲିକପ୍ଟର, ଫାଇଟର ଜେଟ୍ ଏମାନେ ସବୁ ଚକ୍କର କାଟୁଛନ୍ତି, ବୋମା ବର୍ଷା କରୁଛନ୍ତି। ଅର୍ଥାତ୍ କହିବାକୁ ଗଲେ ଆମେ ବର୍ତ୍ତମାନ ଯୋଉ ଦୃଶ୍ୟ ଦେଖାଉଛେ ଯେ ଗୋଟିଏ ପଟେ ମିସାଇଲ ମାଡ଼ ଚାଲିଛି, ଇଏ ହେଉଛି ପୁରୁଣା ଦୃଶ୍ୟ, କିନ୍ତୁ ଇଏ ହେଉଛି ଗତ ରାତିର ଦୃଶ୍ୟ ଯାହା ଯୁଦ୍ଧକୁ ଉସୁକାଇଛି। କିନ୍ତୁ ବର୍ତ୍ତମାନ ଏହାର ପ୍ରତିଶୋଧ ନେବାକୁ ଇସ୍ରାଏଲ ବର୍ତ୍ତମାନ ଆଟାକ୍ ଜାରି ରଖିଛି।
ଆଚ୍ଛା, ଏ ଯୁଦ୍ଧର ଭୟାବହତା ଭିତରେ ଅଶ୍ୱିନୀ, ଯେମିତି ଭାବରେ ଆପଣ ଅପଡେଟ୍ ଦେଉଛନ୍ତି ଏବଂ ତା ସହିତ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି ବଡ଼ ରାଷ୍ଟ୍ର ଆମେରିକା ତାକୁ ସପୋର୍ଟ କରୁଛି, ବ୍ରିଟେନ କରୁଛି ତାକୁ ସପୋର୍ଟ, କିନ୍ତୁ ଅନ୍ୟପକ୍ଷରେ ଯେମିତି ଆମେ ଇରାନର ସ୍ଥିତି ଦେଖୁଛେ, ଇରାନ ପଛରେ ମୁସଲିମ ସମର୍ଥିତ ଯେଉଁ ସବୁ ଗୋଷ୍ଠୀ ଗୁଡ଼ିଏ ଅଛନ୍ତି, ମୁସଲିମ କଣ୍ଟ୍ରିଜ ଅଛନ୍ତି, ଆତଙ୍କବାଦୀ ସଂଗଠନ ଗୁଡ଼ିଏ ଅଛନ୍ତି, ଏ ଯୁଦ୍ଧର ଭୟାବହତାକୁ ଆଗାମୀ ଦିନରେ କଣ କେମିତି ଆମେ ଦେଖିପାରିବା? ବର୍ତ୍ତମାନ 188ରୁ ଅଧିକ ମିସାଇଲ ମାଡ଼ ହେଲାଣି। ଗୋଟିଏ ପଟରେ ଜାତିସଂଘ ମହାସଚିବଙ୍କୁ ପ୍ରବେଶ ବି ନିଷେଧ କରିସାରିଲାଣି ଇସ୍ରାଏଲ। ଜାତିସଂଘ ହୁଏତ ଚାହୁଁଥିବ ଦୁଇ ଜଣଙ୍କ ଭିତରେ ସିଜ୍ ଫାୟାର କଣ୍ଡିସନ କ୍ରିଏଟ୍ କରିବା ପାଇଁ।
ବନ୍ଦିତା, ଆଜି ସନ୍ଧ୍ୟା 7:30ରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ବସିବାର ଅଛି, ଯେଉଁଥିରେ ବର୍ତ୍ତମାନ ଯୋଉ ଇରାନ ଆଉ ଇସ୍ରାଏଲ ଯୋଉ ମୁହାଁମୁହିଁ ହେଇଛନ୍ତି, ଏଇ ସ୍ଥିତି କିଭଳି ଅଧିକ ଏସ୍କାଲେଟ ନ କରୁ ବା ଅଧିକ ଭୟଙ୍କର ନ ହଉ, ଅଧିକ ଯୁଦ୍ଧ ସ୍ଥିତି ଆଗକୁ ନ ବଢୁ, ଏହା ଉପରେ ହୁଏତ ସେଥିରେ ଆଲୋଚନା ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ଜାତିସଂଘ ମହାସଚିବଙ୍କ ପ୍ରବେଶ ନିଷେଧ କରିଛି ଇସ୍ରାଏଲ। ଏବଂ ତା ପୂର୍ବରୁ ମଧ୍ୟ ଗୋଟିଏ ଜିନିଷ ଇରାନ ମଧ୍ୟ ଉସ୍କେଇଛି ଯେ ଇରାନ କହିଛି ଯେ ମୁଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କୁ ହତ୍ୟା କରିବି। ଅର୍ଥାତ୍ ଏ ଦୁଇ ଦେଶ ବର୍ତ୍ତମାନ କୌଣସି ପରିସ୍ଥିତିରେ ଯୁଦ୍ଧରୁ ପଛକୁ ହଟିବାର ନାଁ ବି ଧରିବେ ନାହିଁ। ଇସ୍ରାଏଲ ସ୍ପଷ୍ଟ କରିଥିଲା ଯେ ହେଉଛି ଆମର ଆକ୍ସନ ଏଗେନଷ୍ଟ ଟେରୋରିଜିମ, ଯେପର୍ଯ୍ୟନ୍ତ ଆତଙ୍କବାଦକୁ ଆମେ ସଫା ନ କରିଛୁ, ଯେପର୍ଯ୍ୟନ୍ତ ହିଜବୁଲା, ହମାସ ଏମାନଙ୍କୁ ସଫା କରା ନଯାଇଛି, ଏହାକୁ ଆମେ ଛାଡ଼ିବୁ ନାହିଁ। ସେକେଣ୍ଡ ଷ୍ଟେପ, ଯିଏ ଆମକୁ ଆଟାକ୍ କରିବ ଆମେ ତା ଉପରେ ଆଟାକ୍ କରିବୁ। ଏଇ ଗୋଟିଏ ନ୍ୟାୟରେ ନେତାନ୍ୟାହୁ ଏ ଆଟାକ୍ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଇରାନ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଇସ୍ରାଏଲ ଉପରେ ପାଖାପାଖି 200, 188 ନୁହଁ, ଯଦି ଅପଡେଟ୍ ଦେଖିବା ପାଖାପାଖି 200 ବାଲିଷ୍ଟିକ ମିସାଇଲ ମାଡ଼ ହେଇଛି। F-35 ପରିକା ଲଢୁଆ ବିମାନ ଇସ୍ରାଏଲର ନଷ୍ଟ ହେଇଛି, ଦୁଇଟି ଏୟାରବେସ୍ ସମ୍ପୂର୍ଣ୍ଣ ଛାରଖାର ହେଇଛି, ଯାହାକୁ ନେଇ ଧୀରେ ଧୀରେ ଅପଡେଟ୍ ସାମ୍ନାକୁ ଆସୁଛି। ଆଉ ଆପଣ ଯୋଉ ବଙ୍କର ଭିତରେ ଲୋକ ରହିବା କଥା କହୁଥିଲେ
ଆଚ୍ଛା, ଆଉ ଗୋଟେ କଥା ଅଶ୍ୱିନୀ, ଯେମିତି ଭାବରେ ଅଶ୍ୱିନୀ, ଆଉ ଗୋଟେ ଯାହା ଅପଡେଟ୍ ଆସିଛି, କତାର ଗସ୍ତରେ ଯାଇଛନ୍ତି ଇରାନ ରାଷ୍ଟ୍ରପତି, ସଂଗଠନ ତାଠୁ ସହଯୋଗ ଆଣିପାରେ କି? ଯେମିତି ମୁସଲିମ କଣ୍ଟ୍ରିଜ କଥା କହୁଥିଲି, କତାର ସମର୍ଥନ ସାମ୍ନାକୁ ଆସିପାରେ କି?
ବନ୍ଦିତା, ଯେତେବେଳେ ଗୋଟେ ବଡ ବଡ ଯୁଦ୍ଧକୁ ଇରାନ ଓହ୍ଲେଇବାକୁ ଯାଉଛି, ସେତେବେଳେ ସେ ତମାମ ତାର ମୁସଲିମ ସମର୍ଥିତ ରାଷ୍ଟ୍ରମାନଙ୍କୁ, ମୁସଲିମ ସମର୍ଥିତ ଶକ୍ତିମାନଙ୍କୁ ଏକାଠି କରିବ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଏକାଧିକ ଆତଙ୍କବାଦୀ ସଂଗଠନ ରହିଛନ୍ତି ଯୋଉମାନଙ୍କୁ ଇରାନ ପ୍ରକ୍ସି ସଂଗଠନ ହିସାବରେ ବ୍ୟବହାର କରେ। ପ୍ରକ୍ସି ସଂଗଠନ କହିବାର ଅର୍ଥ ଏ ଆତଙ୍କବାଦୀ ସଂଗଠନଙ୍କ ପାଖରେ ଯାହା ବି ଅସ୍ତ୍ରଶସ୍ତ୍ର ରହିଛି ସେ ସବୁକୁ ଇରାନ ହିଁ ଯୋଗାଉଥିଲା। ହିଜବୁଲା ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ଏହା ଇରାନରୁ ଆସିଥାଏ, ହମାସ ପାଖରେ ଯାହା ଅଛି, ହୁତି ପାଖରେ ଯାହା ବି ଅଛି, ଯୋଉମାନେ ବିଭିନ୍ନ ସମୟରେ ଅକଳରେ ପକେଇଛନ୍ତି। ଆମେ ଯେତେବେଳେ ଦେଖିବା ଗାଜାରେ ଅପରେସନ ହଉଥିଲା, ଏଠି ହମାସ ପାଖରେ ଯୋଉ ଅସ୍ତ୍ର ବାହାରେ ଇରାନ ହିଁ ତାକୁ ବ୍ୟାକ୍ କରୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟେ ବଡ ଯୁଦ୍ଧକୁ ଆସୁଛନ୍ତି, ଇସ୍ରାଏଲ ପଛରେ ଆମେରିକା ରହୁଛି, ତେଣୁ ଆଗକୁ ଯେତେବେଳେ ଯୁଦ୍ଧ ବଢିବ ଏବଂ ଆଜି ଯାହା ଅନୁମାନ କରାଯାଉଛି ବୋଧେ ଆଜି ରାତିରେ ଏକ ବଡ ଧରଣର ଯୁଦ୍ଧ ପୁଣି କିମ୍ବା ଏକ ବଡ ଧରଣର ଅପରେସନ ଇସ୍ରାଏଲ କରିପାରେ। କାରଣ ଆଜି ଦିନରେ ଯାହା ଆମେ ରିପୋର୍ଟ ସଂଗ୍ରହ କରୁଥିଲୁ, ଯାହା ଦେଖିବାକୁ ମିଳୁଥିଲା ଇସ୍ରାଏଲର ମିଡିଆରେ ବି ଯାହା ସବୁ ତଥ୍ୟ ଆସୁଛି ଯେ ଆଇଡିଏଫ ର ପ୍ଲାନ୍ ଆଣ୍ଡ ଆକ୍ସନ ପୁରା ତୟାର, କେଉଁଠି କେତେବେଳେ କେମିତି, ଏ କେବଳ ତିନୋଟି କୋଶ୍ଚିନ୍ର
ଏବେ ପର୍ଯ୍ୟନ୍ତ ବେଞ୍ଜାମିନ ନେତାନ୍ୟାହୁ କୋଉଠି ବି କହିନାହାନ୍ତି କି ସେ ସିଜ୍ ଫାୟାର ପାଇଁ ପ୍ରସ୍ତୁତ କିମ୍ବା ସେ କୋଉଠି ଅଟକି ଯିବେ। ସେ ବାରମ୍ବାର ତାଙ୍କର କଥାରେ କହି ଆସୁଛନ୍ତି, ବାରମ୍ବାର ଯେତେବେଳେ ବିବୃତ୍ତି ରଖୁଛନ୍ତି ବାରମ୍ବାର କହୁଛନ୍ତି ଆତଙ୍କବାଦକୁ ମୂଳରୁ ନିପାତ କରାଯିବ। ବେଞ୍ଜାମିନ ନେତାନ୍ୟାହୁ ଥମୁନାହାନ୍ତି, ଇରାନ ବି ଥମୁନି। ଏ ଯୁଦ୍ଧର କେତେ ଅଧିକ ଭୟଙ୍କର ରୂପ ସାମ୍ନାକୁ ଆସିପାରେ?
ଯଦି ଆମେ ଦେଖିବା ବ୍ୟାପକ ରୂପରେ ଦେଖିବାକୁ ଗଲେ ଯୁଦ୍ଧ ଅନେକ ଦେଶକୁ ପ୍ରଭାବିତ କରିବ। କଣ ପାଇଁ ନା ଇରାନ ହଉଛି ତୈଳ ଉତ୍ପାଦନକାରୀ ଦେଶର ଏକ ମୂଳ ଉତ୍ସ, ଅର୍ଥାତ୍ ଅର୍ଥନୈତିକ କ୍ଷେତ୍ରରେ ଏହାର ପ୍ରଭାବ ଅନେକ ପଡିବ। ଏବଂ ଯେତେବେଳେ ଇରାନ ସହିତ ଅନ୍ୟ ତମାମ ମୁସଲିମ ସମର୍ଥିତ ଦେଶ ଗୁଡ଼ିକ ଯେତେବେଳେ ଏକାଠି ହେଉଛନ୍ତି, ଅନ୍ୟପଟେ ଇସ୍ରାଏଲ ଏବଂ ଆମେରିକା ରହୁଛନ୍ତି, ତେଣୁ ଧୀରେ ଧୀରେ କିଏ କେଉଁ ପଟକୁ ସମର୍ଥନ କରୁଛି ସେଇ ହିସାବରେ ବିଶ୍ୱସ୍ତରରେ ଦେଖିବାକୁ ଗଲେ କୂଟନୈତିକ, ରଣନୀତିକ, ଯୁଦ୍ଧ କ୍ଷେତ୍ରରେ ଏସବୁ ଦେଶରେ ଦେଖିବାକୁ ଗଲେ ସମସ୍ତେ ଭାଗ ଭାଗ ହେବେ। ତେଣୁ ନିଶ୍ଚିତ ଭାବରେ ପ୍ରଭାବିତ ହବ। ଆମେ ଗୋଟିଏ ଜିନିଷ ଦେଖିପାରିବା ଯେ ଭାରତ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି ହେଇଛି ଯେ ଯୋଉମାନେ ଇରାନରେ ଅଛନ୍ତି ବାହାରକୁ ନ ଯାଆନ୍ତୁ, ଯୋଉମାନେ ଇରାନ ଯିବାକୁ ଚାହୁଁଛନ୍ତି ଗସ୍ତ ବାତିଲ କରନ୍ତୁ। ତେଣୁ ଧୀରେ ଧୀରେ ଇଏ ହଉଛି ଆଗକୁ ବଢୁଥିବା ଯୋଉ ଯୁଦ୍ଧର ଯୋଉ ପ୍ରଣବଟା ରହିଛି ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ତେଣୁ କହିପାରିବା ଯେ ଆଗକୁ ଏକ ବଡ ଯୁଦ୍ଧର ଇଏ ହଉଛି ପୂର୍ବାଭାସ, ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧର ଯଦି ବି କୁହାଯାଏ ପ୍ରବୋଧନୀ, ଏହା ଏଡେଇ ଦିଆଯାଇ ନପାରେ।
ଆଚ୍ଛା, ସନ୍ଧ୍ୟାବେଳେ ଜାତିସଂଘର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଆମେ ଆଶା କରିବା କି ଅଶ୍ୱିନୀ, ଜାତିସଂଘରେ ହୁଏତ କିଛି ନିଷ୍ପତ୍ତି ସାମ୍ନାକୁ ଆସିବ କିମ୍ବା କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବାକୁ ସେମାନେ ଆଶା କରିବା କି ଯେମିତି ଏ ଦୁଇଟି ଦେଶ ଭିତରେ ଯେମିତି ଭାବରେ ଯୁଦ୍ଧର ଘନଘଟା ଚାଲିଛି, ସେସବୁରେ ଗୋଟେ ଫୁଲଷ୍ଟପ୍ ପଡ଼ିପାରିବ କିମ୍ବା କିଛି ସମୟ ପାଇଁ ଯୁଦ୍ଧରେ ସାମୟିକ ବିରତି ବି ସାମ୍ନାକୁ ଆସିପାରେ। ନିହାତି ଇରାନର ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ପ୍ରତିଶୋଧରେ ଜଳୁଛି ଇସ୍ରାଏଲ ଏବଂ ଏକଥା ବି କୁହାଯାଉଛି କି ଇସ୍ରାଏଲ ହୁଏତ ପରବର୍ତ୍ତୀ ସମୟରେ ଚୁପ୍ ବସିବ ନାହିଁ। ଆଜି ସନ୍ଧ୍ୟାବେଳେ କିଛି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିପାରେ। ଇସ୍ରାଏଲର ରାଜଧାନୀ ତେଲ ଅଭିଭର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି ବହୁତ ମାତ୍ରାରେ ଲୋକମାନେ ଯେମିତି ଭାବରେ ଭାରତୀୟମାନେ ବଙ୍କର ଭିତରେ ଆଶ୍ରୟ ନେଇଥିବାର ଖବର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଭାରତ ପକ୍ଷରୁ ଅପିଲ କରାଯାଇଥିଲା, ପୂର୍ବରୁ ମଧ୍ୟ ଭାରତ ପକ୍ଷରୁ କୁହାଯାଇଥିଲା କି ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଯେଉଁମାନେ ଇରାନରେ ଅଛନ୍ତି, ଯେଉଁମାନେ ଇସ୍ରାଏଲରେ ଅଛନ୍ତି, ସେମାନେ ଯୁଦ୍ଧ ସମୟରେ ସୁରକ୍ଷିତ କେମିତି ରୁହନ୍ତୁ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଇସ୍ରାଏଲର ରାଜଧାନୀ ତେଲ ଅଭିଭର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି ବହୁ ସଂଖ୍ୟାରେ ଭାରତୀୟ ବର୍ତ୍ତମାନ ବଙ୍କରରେ ଅଛନ୍ତି।
Diyan po muna sila.
କିପରି ସେମାନେ ସୁରକ୍ଷିତ ରହିପାରିବେ? ଏବଂ କେବଳ ଭାରତୀୟ ନୁହଁ, ତାଙ୍କ ସହିତ ଅନ୍ୟ ଦେଶର ମଧ୍ୟ ନାଗରିକମାନେ ଅଛନ୍ତି, ଯେମିତି ଆପଣ ଚିତ୍ରରେ ଦେଖିପାରୁଛନ୍ତି। ଆବଶ୍ୟକ ସ୍ଥଳେ ବଙ୍କର ଭିତରେ ଲୁଚି ନିଜ ଜୀବନ ସେମାନେ ବଞ୍ଚାଉଛନ୍ତି। ଏ ଦୃଶ୍ୟ ହେଉଛି ଇସ୍ରାଏଲର ରାଜଧାନୀ ତେଲ ଅଭିଭର ଦୃଶ୍ୟ ଏବଂ ଏ ଦୃଶ୍ୟ ମନରେ ଚିନ୍ତା ସୃଷ୍ଟି କରୁଛି, ମନରେ କଷ୍ଟ ଲାଗୁଛି ଏଥିପାଇଁ ଯେଉଁ ଲୋକମାନେ ଦିନେ ଫ୍ରିଲି ସେମାନେ ବୁଲୁଥିଲେ, ନିଜ କାମ ସ୍ୱାଭାବିକ ଭାବରେ କରିପାରୁଥିଲେ, ବର୍ତ୍ତମାନ ସେମାନେ ଯୁଦ୍ଧ ଭୟରେ କେମିତି ନିଜକୁ ଲୁଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିବାକୁ, ନିଜକୁ, ନିଜ ପରିବାରକୁ, ନିଜର ଚିହ୍ନା ଜଣା ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ କେମିତି ପ୍ରୟାସ କରୁଛନ୍ତି। ଭାରତୀୟମାନେ ବଙ୍କର ଭିତରେ ଲୁଚି ରହି ନିଜ ଜୀବନକୁ ବଞ୍ଚାଉଛନ୍ତି ଇସ୍ରାଏଲରେ। ଇସ୍ରାଏଲ ଉପରେ ବର୍ତ୍ତମାନ ଘନ ଘନ ମିସାଇଲ ଆଟାକ୍ କରୁଛି ଇରାନ ଏବଂ ଇରାନର ଆକ୍ରମଣ ବନ୍ଦ ନାହିଁ। ଅନ୍ୟପକ୍ଷରେ ଇସ୍ରାଏଲ ବି ନଛୋଡ଼ବନ୍ଦା ଏବଂ ସିଏ ବି ପ୍ରତି ଆକ୍ରମଣ କରୁଛି। ଯେମିତି ଭାବରେ ଯୁଦ୍ଧର ଘନଘଟା ଏବଂ ଆଗାମୀ ସମୟରେ ଯେମିତି ଆଜି ସନ୍ଧ୍ୟାରେ 8ଟା ବେଳେ ହୁଏତ ଏ ଯୁଦ୍ଧର ଆଉ କିଛି ଭୟଙ୍କର ରୂପ ସାମ୍ନାକୁ ଆସିବା ନେଇକି ଆକଳନ ରହୁଛି। ଇସ୍ରାଏଲରେ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରି କୁହାଯାଇଛି ଏଇ ଦୁଇଟି ଦେଶକୁ ନ ଯିବା ପାଇଁ, ଯଥାସମ୍ଭବ ଏଇ ଦୁଇଟି ଦେଶକୁ ଗସ୍ତ ବାତିଲ କରିବା ପାଇଁ ଏବଂ ଯେଉଁମାନେ ସେ ଦେଶରେ ଅଛନ୍ତି, ଇରାନ ହେଉ କିମ୍ବା ଇସ୍ରାଏଲ ହେଉ, ସେମାନେ ନିଜକୁ କିପରି ସୁରକ୍ଷିତ ରଖିବେ ସେ ନେଇ ପ୍ରୟାସ କରିବା ପାଇଁ।
Yeah. So it's Diyan po muna sila. Okay, so everything okay. Okay, I stop now.
In the safety room. I am Shobha Ravi from Telangana, living in Tel Aviv.
Yeah.
You are not worried, just we need to take off this.
So it's Diyan po muna sila. Okay.
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ।